ହ୍ୟାଲୋ ଭିଉଅର୍ସ, ମୁଁ ପରେଶ ସାର୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ 10ର ଏ ଲେଟର୍ ଟୁ ଗଡ଼୍ ବିଷୟଟି ପଢ଼ିବା ଏବଂ କମ୍ପ୍ଲିଟ୍ ଡିସ୍କସନ୍ କରିବା। ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ବିଷୟଟିକୁ ଆରମ୍ଭ କରିବା। God, he wrote, if you don't help me, my family and I will go hungry this year. I need 100 pesos in order to sow my field again and to live until the crop comes because the hailstorm. He wrote "To God" on the envelope, put the letter inside and still troubled went to town. At the post office, he placed a stamp on the letter and dropped it into the mailbox. God, he wrote, ସେ ଲେଖିଥିଲା, ହେ ଈଶ୍ୱର, if you don't help me, ଯଦି ଆପଣ ମୋତେ ସାହାଯ୍ୟ ନ କରନ୍ତି, my family and I will go hungry this year, ତେବେ ଏ ବର୍ଷ ମୋ ପରିବାର ଓ ମୁଁ ଅନାହାରରେ ରହିବୁ। I need 100 pesos in order to sow my field again and to live until the crop comes. ଜମିରେ ପୁନର୍ବାର ବିହନ ବୁଣିବା ପାଇଁ ଓ ଫସଲ ଅମଳ ହେବା ପର୍ଯ୍ୟନ୍ତ ବଞ୍ଚିବା ପାଇଁ ମୋର 100 ପେସୋ ଆବଶ୍ୟକ। Because the ହେଲଷ୍ଟର୍ମ, କାରଣ କୁଆପଥର ଝଡ଼ରେ ମୋର ସବୁକିଛି ଚାଲିଗଲା। He wrote "To God" on the envelope, ସେ ଲଫାଫା ଉପରେ ଟୁ ଗଡ଼୍ ଲେଖିଲା। Put the letter inside, ଚିଠିଟିକୁ ଲଫାଫା ଭିତରେ ରଖିଲା। And still troubled went to town, ତଥାପି ଶଙ୍କାକୁଳ ଥାଇ ସହରକୁ ଗଲା। ଏଟ୍ the post office, ଡାକଘରେ, he placed a stamp on the letter, ସେ ଚିଠି ଉପରେ ଏକ ଟିକଟଟିଏ ଲଗାଇଲା। And dropped it into the mail box, ଓ ଡାକ ବାକ୍ସ ଭିତରେ ଏହାକୁ ପକାଇଦେଲା। ମିନିଂକୁ ମୁଁ ପୁଣି ଥରେ କହୁଛି। ସେ ଲେଖିଥିଲା, ହେ ଈଶ୍ୱର, ଯଦି ଆପଣ ମୋତେ ସାହାଯ୍ୟ ନ କରନ୍ତି, ତେବେ ଏ ବର୍ଷ ମୋ ପରିବାର ଓ ମୁଁ ଅନାହାରରେ ରହିବୁ। ଜମିରେ ପୁନର୍ବାର ବିହନ ବୁଣିବା ପାଇଁ ଓ ଫସଲ ଅମଳ ହେବା ପର୍ଯ୍ୟନ୍ତ ବଞ୍ଚିବା ପାଇଁ ମୋର 100 ପେସୋ ଆବଶ୍ୟକ, କାରଣ କୁଆପଥର ଝଡ଼ରେ ମୋର ସମସ୍ତ ନଷ୍ଟ ହୋଇଗଲା। ସେ ଲଫାଫା ଉପରେ ଟୁ ଗଡ଼୍ ଲେଖିଲା, ଚିଠିଟିକୁ ତା ଭିତରେ ରଖିଲା, ତଥାପି ଶଙ୍କାକୁଳ ଥାଇ ସହରକୁ ଗଲା। ଡାକଘରେ ସେ ଚିଠି ଉପରେ ଗୋଟିଏ ଟିକଟଟିଏ ଲଗାଇଲା ଓ ଡାକ ବାକ୍ସ ଭିତରେ ଚିଠିଟିକୁ ପକାଇଦେଲା। One of the employees, who was a postman and also helped at the post office, went to the boss laughing heartily and showed him the letter to God. Never in his career as a postman had he known that address. The postmaster, a fat, amiable fellow, also broke out laughing, but almost immediately he turned serious and, tapping the letter on his desk, commented, "What faith! I wish I had the faith of the man who wrote this letter, starting up a correspondence with God." One of the employees, ଜଣେ କର୍ମଚାରୀ, who was a postman, ଯିଏକି ଜଣେ ଡାକବାଲା ଥିଲା, and also helped at the post office, ଡାକଘରେ ମଧ୍ୟ ସାହାଯ୍ୟ କରୁଥିଲା, went to his boss laughing heartily, ହସି ହସି ଉପରିସ୍ଥ ଅଧିକାରୀଙ୍କ ନିକଟକୁ ଗଲା, and showed him the letter to God, ଓ ଈଶ୍ୱରଙ୍କ ନିକଟକୁ ଲେଖାଯାଇଥିବା ଚିଠିଟିକୁ ଦେଖାଇଲା। Never in his career as a postman had he known that address. ଡାକବାଲା ତାର ଚାକିରି କାଳ ମଧ୍ୟରେ ସେ ଏପରି ଠିକଣା କେବେ ଜାଣିନଥିଲା। The postmaster, a fat, amiable fellow, also broke out laughing, ଅମାୟିକ ପ୍ରକୃତିର ମୋଟା ପୋଷ୍ଟମାଷ୍ଟର ମଧ୍ୟ ହସି ହସି ଫାଟି ପଡ଼ିଲେ। But almost immediately he turned serious, କିନ୍ତୁ ହଠାତ୍ ସେ ଗମ୍ଭୀର ହୋଇଗଲେ। And tapping the letter on his desk, ଏବଂ ତାଙ୍କ ଡେସ୍କ ଉପରେ ଚିଠିଟିକୁ ଟିକିଏ ବାଡ଼େଇ ଦେଇ, କମେଣ୍ଟେଡ୍, ମନ୍ତବ୍ୟ ଦେଲେ, What faith! କେତେ ବିଶ୍ୱାସ! I wish I had the faith of the man who wrote this letter. ଏହି ଚିଠିଟି ଲେଖିଥିବା ଲୋକ ଭଳି ମୋର ବିଶ୍ୱାସ ଥାନ୍ତା କି। Starting up a correspondence with God, ଈଶ୍ୱରଙ୍କ ସହିତ ପତ୍ରାଳାପ ଆରମ୍ଭ କରିଛି। ମିନିଂକୁ ମୁଁ ପୁଣି ଥରେ କହୁଛି। ଜଣେ କର୍ମଚାରୀ, ଯିଏକି ଜଣେ ଡାକବାଲା ଥିଲା ଓ ଡାକଘରେ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରୁଥିଲା, ସେ ହସି ହସି ଉପରିସ୍ଥ ଅଧିକାରୀଙ୍କ ନିକଟକୁ ଗଲା ଓ ଈଶ୍ୱରଙ୍କ ପାଖକୁ ଲେଖାଯାଇଥିବା ଚିଠିଟିକୁ ଦେଖାଇଲା। ଡାକବାଲା ତାର ଚାକିରି କାଳ ମଧ୍ୟରେ ସେ ଏପରି ଠିକଣା କେବେ ଜାଣିନଥିଲା। ଅମାୟିକ ପ୍ରକୃତିର ମୋଟା ପୋଷ୍ଟମାଷ୍ଟର ମଧ୍ୟ ହସି ହସି ଫାଟି ପଡ଼ିଲେ। କିନ୍ତୁ ହଠାତ୍ ସେ ଗମ୍ଭୀର ହୋଇଗଲେ ଏବଂ ତାଙ୍କ ଡେସ୍କ ଉପରେ ଚିଠିଟିକୁ ଟିକିଏ ବାଡ଼େଇ ଦେଇ ମନ୍ତବ୍ୟ ଦେଲେ, "କେତେ ବିଶ୍ୱାସ! ଏହି ଚିଠିଟି ଲେଖିଥିବା ଲୋକ ଭଳି ମୋର ବିଶ୍ୱାସ ଥାନ୍ତା କି?" ଈଶ୍ୱରଙ୍କ ସହିତ ପତ୍ରାଳାପ ଆରମ୍ଭ କରିଛି। So, in order not to shake the writer's faith in God, the postmaster came up with an idea: answer the letter. But when he opened it, it was evident that to answer it, he needed something more than goodwill, ink and paper. But he stuck to his resolution. He asked for money from his employees. He himself gave part of his salary, and several friends of his were obliged to give something for an act of charity. So, in order not to shake the writer's faith in God, the postmaster came up with an idea: answer the letter. ଲେଖକର ଈଶ୍ୱରଙ୍କ ଉପରେ ଆସ୍ଥା ନ ତୁଟାଇବା ପାଇଁ ପୋଷ୍ଟମାଷ୍ଟରଙ୍କ ମନ ମଧ୍ୟରେ ଚିଠିର ଉତ୍ତର ଲେଖିବା ପାଇଁ ବିଚାରଟିଏ ଆସିଲା। But when he opened it, କିନ୍ତୁ ସେ ଯେତେବେଳେ ଏହାକୁ ଖୋଲିଲେ, it was evident that to answer it he needed something more than goodwill, ink and paper. ସେଥିରୁ ଜଣାପଡ଼ିଲା ଯେ ଏହାର ଉତ୍ତର ଦେବା ପାଇଁ ସେ ଶୁଭେଚ୍ଛା, କାଳି ଓ କାଗଜ ବ୍ୟତୀତ ଆଉ କିଛି ମଧ୍ୟ ଦରକାର କରୁଥିଲେ। But he stuck to his resolution. କିନ୍ତୁ ସେ ଯାହା ସଂକଳ୍ପ କରିଥିଲେ ବା ଚିନ୍ତା କରିଥିଲେ, ସେଥିରେ ଅଟଳ ଥିଲେ। Asked money from his employees. ସେ ତାଙ୍କର କର୍ମଚାରୀମାନଙ୍କ ଠାରୁ କିଛି ଟଙ୍କା ମାଗିଲେ। He himself gave part of his salary. ଓ ସେ ନିଜେ ତାଙ୍କ ଦରମାରୁ କିଛି ଅଂଶ ପ୍ରଦାନ କଲେ। And several friends of his were obliged to give something for an act of charity. ଏବଂ ତାଙ୍କର ଅନେକ ବନ୍ଧୁ ଏହି ବଦାନ୍ୟ ପୁଣ୍ୟ କାର୍ଯ୍ୟ ପାଇଁ କିଛି ଦେଇ କୃତଜ୍ଞ ହେଲେ। ମିନିଂକୁ ମୁଁ ପୁଣି ଥରେ କହୁଛି। ଲେଖକର ଈଶ୍ୱରଙ୍କ ଉପରେ ଆସ୍ଥା ନ ତୁଟାଇବା ପାଇଁ ପୋଷ୍ଟମାଷ୍ଟରଙ୍କ ମନ ମଧ୍ୟରେ ଚିଠିର ଉତ୍ତର ଲେଖିବା ପାଇଁ ବିଚାରଟିଏ ଆସିଲା। କିନ୍ତୁ ସେ ଯେତେବେଳେ ଏହାକୁ ଖୋଲିଲେ, ସେଥିରୁ ଜଣାପଡ଼ିଲା ଯେ ଏହାର ଉତ୍ତର ଦେବା ପାଇଁ ସେ ଶୁଭେଚ୍ଛା, କାଳି ଓ କାଗଜ ବ୍ୟତୀତ ଆଉ କିଛି ଅଧିକ ଦରକାର କରୁଥିଲେ। କିନ୍ତୁ ସେ ଯାହା ସଂକଳ୍ପ କରିଥିଲେ ବା ଚିନ୍ତା କରିଥିଲେ, ସେଥିରେ ଅଟଳ ରହିଲେ। ସେ ତାଙ୍କ କର୍ମଚାରୀମାନଙ୍କ ଠାରୁ କିଛି ଟଙ୍କା ମାଗିଲେ ଓ ସେ ନିଜେ ତାଙ୍କ ଦରମାରୁ କିଛି ଅଂଶ ପ୍ରଦାନ କଲେ ଏବଂ ତାଙ୍କର ଅନେକ ବନ୍ଧୁ ଏହି ବଦାନ୍ୟ ପୁଣ୍ୟ କାର୍ଯ୍ୟ ପାଇଁ କିଛି ଦେଇ କୃତଜ୍ଞ ହେଲେ। ପାର୍ଟ 3ଟି ଏଇଠି ସରିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ପାର୍ଟ 4ରେ ଆମେ ଟୋଟାଲ୍ ବିଷୟଟିକୁ ସାରିଦେବା। ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟରେ ଲେଖିପାରିବେ। Thank you for watching.